ବୋଲାନନ୍ଦେ ଏକବାର ହରି ବୋଲ। ହରି ହରି ଓମ୍, ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓଙ୍କାର ବିନ୍ଦୁ ସଂଯୁକ୍ତಂ ନିତ୍ୟಂ ଧ୍ୟାୟନ୍ତି ଯୋଗିନଃ, କାମଦಂ ମୋକ୍ଷଦಂ ଚୈବ ଓଙ୍କାରାୟ ନମୋ ନମଃ। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟନାଥ ମହାପ୍ରଭୁ ଜଗନ୍ନାଥ ଜୀବନରେ ଭରିଲେ ଆଉ ଗୋଟିଏ ସୁନ୍ଦର ଦିନ ତାଙ୍କର ଗୁଣାନୁକୀର୍ତ୍ତନ ପାଇଁ। କିଏ ଅବା ତାଙ୍କ ମାୟାକୁ ଜାଣିଛି? ସେ ମାୟାଧରଙ୍କ ମାୟା କାଟିବା ପାଇଁ ଭାଗବତଙ୍କ ଶରଣ ପଶିଥିବା ମୋର ସବୁ ମା ଆଉ ଭାଇମାନଙ୍କ ପାଦ ଛୁଇଁ ପ୍ରଣାମ। ମା ମାନେ, ଭାଇମାନେ, ବିଗତ ପର୍ଯ୍ୟାୟରେ ଅଷ୍ଟମ ସ୍କନ୍ଦଙ୍କର ଅଷ୍ଟମ ଅଧ୍ୟାୟରେ ଭଗବାନଙ୍କର ମୋହିନୀ ରୂପକୁ ଆମେ ଦର୍ଶନ କରୁଥିଲେ। ରାକ୍ଷସମାନେ ସେ ମୋହିନୀ ରୂପକୁ ଦର୍ଶନ କରି ଆଉ ଅନ୍ୟ କଥା ଚିନ୍ତା କରିପାରୁନଥିଲେ। ଏଇଠି ବାଣୀ ବିଶ୍ରାମ ନେଇଥିଲେ। ନବମ ଅଧ୍ୟାୟରେ ପ୍ରବେଶ କରିବା, ପାଠ ଆରମ୍ଭ କରିବା। ପ୍ରେମରେ କହିବା, ବୋଲାନନ୍ଦେ ଏକବାର। ଅଥ ନବମ ଅଧ୍ୟାୟ। ନବମେ ମୋହିନୀ ଅମୃତ ଆଣି ଦେବଙ୍କୁ କଲେ ଦତ୍ତ। ତାହେଲେ ଭଗବାନ ମୋହିନୀ କନ୍ୟା ସାଜି ଦେବତାମାନଙ୍କୁ ଅମୃତ ପେଇବା କଥା ନବମ ଅଧ୍ୟାୟରେ ଶୁଣିବା। ଶ୍ରୀ ଶୁକ ଉବାଚ, ବୋଲାନନ୍ଦେ ଏକବାର ହରି ବୋଲ। ଅସୁରେ ବସି ଏକ ମେଳେ ସୁଧା ସମ୍ପୂର୍ଣ୍ଣ କୁମ୍ଭ କରେ।
ଅସୁରେ ବସି ଏକ ମେଳେ ସୁଧା ସମ୍ପୂର୍ଣ୍ଣ କୁମ୍ଭ କରେ।
ବିବିଧ ପାନ ପାତ୍ର ଆଣି ଏକ ଆରକେ ବାକ୍ୟ ଭଣି।
ବିବିଧ ପାନ ପାତ୍ର ଆଣି ଏକ ଆରକେ ବାକ୍ୟ ଭଣି।
ସୁହୃଦ ପଣ ଦୂର କଲେ, ସେ ଯେ ଦୂର କଲେ, ଦୁଷ୍ଟ ଆଚାର ଆଚରିଲେ।
ସୁହୃଦ ପଣ ଦୂର କଲେ, ଦୁଷ୍ଟ ଆଚାର ଆଚରିଲେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ମା ମାନେ, ଭାଇମାନେ, ଶୁକଦେବ ଗୋସାଇଁ କହୁଛନ୍ତି, ପରୀକ୍ଷିତ ହେ, ଅମୃତ କଳସଟାକୁ ବେଢ଼ି ଯାଇକିରି ତାଟିଆ, ଗିନା, କଂସା, ଯାହାର ଯାହା ଥିଲା, ଯାହା ପାଖରେ ଯେଉଁ ପାତ୍ର ଥିଲା, ଧରି ଆସିକିରି ପରସ୍ପର ଭିତରେ କଟାଳ କଳହ ଆରମ୍ଭ କରିଦେଲେ ଯେ ମୁଁ ଆଗ ଅମୃତ ପାଇବି। ଏମନ୍ତେ ଶୁଣ ପରୀକ୍ଷିତ ଗୋବିନ୍ଦ, ମୋହିନୀ ରୂପେ ଜଗନ୍ନାଥ ଗୋବିନ୍ଦ।
ଏମନ୍ତେ ଶୁଣ ପରୀକ୍ଷିତ ଗୋବିନ୍ଦ, ମୋହିନୀ ରୂପେ ଜଗନ୍ନାଥ ଗୋବିନ୍ଦ।
ମିଳିଲେ ଅସୁରଙ୍କ ପାଶେ, ଅମୃତ ହରଣ ବିଶ୍ୱାସେ।
ମିଳିଲେ ଅସୁରଙ୍କ ପାଶେ, ଅମୃତ ହରଣ ବିଶ୍ୱାସେ।
ବିଷ୍ଣୁ ମୋହିନୀ ରୂପ ଦେଖି ଗୋବିନ୍ଦ, ସର୍ବେ ନିଶ୍ଚଳ କଲେ ଆଖି ଗୋବିନ୍ଦ।
ବିଷ୍ଣୁ ମୋହିନୀ ରୂପ ଦେଖି ଗୋବିନ୍ଦ, ସର୍ବେ ନିଶ୍ଚଳ କଲେ ଆଖି ଗୋବିନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ସମସ୍ତେ ନିଶ୍ଚଳ ହେଇଗଲେ ମୋହିନୀ କନ୍ୟାଙ୍କର ରୂପ ପ୍ରଭାକୁ ଦେଖି। ଚକିତେ ଅନ୍ୟ ଅନ୍ୟେ ଚାହିଁ ବୋଲନ୍ତି ବିଷ୍ଣୁ ରୂପେ ମୋହି।
ଚକିତେ ଅନ୍ୟ ଅନ୍ୟ ଚାହିଁ, ବୋଲନ୍ତି ବିଷ୍ଣୁ ରୂପେ ମୋହି।
ଦେଖ ଏ ରୂପ କାନ୍ତି ଧାମ, ନବ ଯୁବତୀ ଅନୁପମ।
ଦେଖ ଏ ରୂପ କାନ୍ତି ଧାମ, ନବ ଯୁବତୀ ଅନୁପମ।
କାହୁଁ ଅଇଲା କିବା ଅର୍ଥେ, ପାଦେ ଚାଲଇ ଦୃଷ୍ଟି ପଥେ।
କାହୁଁ ଅଇଲା କିବା ଅର୍ଥେ, ପାଦେ ଚାଲଇ ଦୃଷ୍ଟି ପଥେ।
ରାକ୍ଷସମାନେ ପରସ୍ପର ସହିତ କଥୋପକଥନ ହେଲେ, ହେଲେ ଦେଖରେ କେଡ଼େ ସୁନ୍ଦରିଆ ଝିଅ ହେଇଛି, ଇଏ କୋଉଠୁ ଆଇଲା, କାହିଁକି ଆଇଲା? ଆମ ଆଖି ଆଗରେ ଏଡ଼େ ସୁନ୍ଦରୀ ଝିଅ ନମ୍ର କଅଁଳ କୋମଳ ପଦପାତରେ ଚାଲି ଯାଉଛି। ଚାଲ ଚାଲ ଚାଲ। ଏମନ୍ତ କହି କନ୍ୟା ଆଗେ ପଥେ ମିଳିଲେ ଯାଇ ବେଗେ।
ଏମନ୍ତେ କହି କନ୍ୟା ଆଗେ, ପଥେ ମିଳିଲେ ଯାଇ ବେଗେ।
ନିଶ୍ଚଳେ ନ ପାରନ୍ତି ଚାହିଁ, ବୋଲନ୍ତି କନ୍ୟା ପାଶେ ରହି।
ନିଶ୍ଚଳେ ନ ପାରନ୍ତି ଚାହିଁ, ବୋଲନ୍ତି କନ୍ୟା ପାଶେ ରହି।
ବୋଲାନନ୍ଦ କନ୍ଦ ଭଗବାନ କି। ରୂପରେ ମୋହିତ ହେଇଗଲେ, ତା ପାଖରେ ଯାଇ ପହଞ୍ଚିଗଲେ। ହେ ପଦ୍ମଲୋଚନୀ ସୁନ୍ଦରୀ, ଯୁବା ଜନଙ୍କ ମନୋହାରୀ।
ହେ ପଦ୍ମଲୋଚନୀ ସୁନ୍ଦରୀ, ଯୁବା ଜନଙ୍କ ମନୋହାରୀ।
କି ତୋର ନାମ କିସ ଅର୍ଥେ ଅଇଲୁ କହ ଶୁଦ୍ଧ ଚିତ୍ତେ।
କି ତୋର ନାମ କିସ ଅର୍ଥେ ଅଇଲୁ କହ ଶୁଦ୍ଧ ଚିତ୍ତେ।
କାହାର ପତ୍ନୀ ତୁ ବୋଲାଉ, ଜ୍ଞାନ ହରିଲୁ ଚାହୁଁ ଚାହୁଁ।
କାହାର ପତ୍ନୀ ତୁ ବୋଲାଉ, ଜ୍ଞାନ ହରିଲୁ ଚାହୁଁ ଚାହୁଁ।
ହେ ପଦ୍ମଲୋଚନୀ, ହେ ସୁନ୍ଦରୀ, ତୁମେ କାହା ଘର ଝିଅ? କେଉଁ ଉଦ୍ଦେଶ୍ୟ ନେଇ ତୁମେ ଏଠି ବିହାର କରୁଛ? ଆଚ୍ଛା, ତମେ କ'ଣ ମ୍ୟାରେଡ? ମାନେ ତମେ କ'ଣ କାହା ଘର ବୋହୂ? କାହାର ପତ୍ନୀ ତୁ ବୋଲାଉ? ତମେ କ'ଣ କାହାର ପତ୍ନୀ କି? ଆମ ଜ୍ଞାନ ହରଣ ହେଇଗଲା ତମ ରୂପକୁ ଦେଖୁ ଦେଖୁ। ମୋହିନୀ କନ୍ୟାଙ୍କ ପାଖରେ ଅସୁରଗଣ ଏହିଭଳି ଚାଟୁ ବଚନ ପ୍ରସ୍ତୁତ କରୁଛନ୍ତି। ବୋଲାନନ୍ଦେ କବାର ହରି ବୋଲ, ବୋଲାନନ୍ଦେ କବାର।
ବୋଲ।
ଆମ୍ଭେ ଯେତେକ ଦେବାସୁରେ, ସିଦ୍ଧ ଗନ୍ଧର୍ବ ଯେ କିନ୍ନରେ।
ଆମ୍ଭେ ଯେତେକ ଦେବାସୁରେ, ସିଦ୍ଧ ଗନ୍ଧର୍ବ ଯେ କିନ୍ନରେ।
ମୁନି ଚାରଣ ବିଦ୍ୟାଧର, ଯେ ଅନ୍ୟ ସିଦ୍ଧ ଯୋଗେଶ୍ୱର।
ମୁନି ଚାରଣ ବିଦ୍ୟାଧର, ଯେ ଅନ୍ୟ ସିଦ୍ଧ ଯୋଗେଶ୍ୱର।
ଅତି ଅପୂର୍ବ ରୂପ ତୋହି, ତତେ ତ କେହି ଛୁଇଁ ନାହିଁ।
ଅତି ଅପୂର୍ବ ରୂପ ତୁହି, ତୋତେ ତ କେହି ଛୁଇଁ ନାହିଁ।
ନିଶ୍ଚୟ ଜାଣିଲୁ ତୋ ବାରତା, ତୋତେ ବା ସର୍ଜିଲା ବିଧାତା।
ନିଶ୍ଚୟ ଜାଣିଲୁ ତୋ ବାରତା, ତୋତେ ବା ସର୍ଜିଲା ବିଧାତା।
ପ୍ରାଣୀଙ୍କ ଇନ୍ଦ୍ରିୟ ହରଣେ, ମୋହନ ଅଜ୍ଞାନ କାରଣେ।
ପ୍ରାଣୀଙ୍କ ଇନ୍ଦ୍ରିୟ ହରଣେ, ମୋହନ ଜ୍ଞାନ କାରଣେ।
ହେ ସୁନ୍ଦରୀ, ତୁ ଅସ୍ପୃଶ୍ୟା, ତତେ ବର୍ତ୍ତମାନ ସୁଦ୍ଧା କେହି ସ୍ପର୍ଶ କରିନାହାନ୍ତି। ଜାଣିଲୁ ଜାଣିଲୁ, ବିଧାତା ତତେ ଗଢ଼ିଛି ଇନ୍ଦ୍ରିୟମାନଙ୍କୁ ମୋହ ଫାଶରେ ଆବଦ୍ଧ କରି ପ୍ରାଣୀମାନଙ୍କୁ ମୂର୍ଚ୍ଛା କରେଇ ଦେବା ପାଇଁ। ତୋ ରୂପ ଅତି ମନୋହର, ତୁ ଏବେ ଆମ୍ଭ ବୋଲ କର। ଆମ୍ଭେ ଯେ ଦେବତା ଦାନବେ ଅମୃତ ପାନ ସମଭାବେ। ଏ ବସ୍ତୁ ବେନି ଭାଗ କର, ଆମ୍ଭେ ସ୍ୱଭାବେ ବଦ୍ଧ ବୈର। ବୋଲ ଆନନ୍ଦେ କବାର। ବଦ୍ଧ ବୈର ମାନେ ଫିକ୍ସଡ ଏନିମି, ଆମର ଶତ୍ରୁତା ଆଗରୁ ସ୍ଥିର। ବଦ୍ଧ ବୈର ମାନେ ଶତ୍ରୁଭାବ। ହେ ମୋହିନୀ, ଗୋଟେ କାମ କର, ଇଏ ଅମୃତଟା ଆମ ଦି ଜଣଙ୍କ ଭିତରେ ସମାନ ଭାଗ କରି ବାଣ୍ଟି ଦିଅ। ବୋଲାନନ୍ଦେ ଏକବାର।
ହରି ବୋଲ।
ଆହା। କଶ୍ୟପ ପୁତ୍ର ଆମ୍ଭେ ଦୁଇ, କେବେ ଆମ୍ଭର ନ ପଡ଼ଇ।
କଶ୍ୟପ ପୁତ୍ର ଆମ୍ଭେ ଦୁଇ, କେବେ ଆମ୍ଭର ନ ପଡ଼ଇ।
ତୁ ଏ ଅମୃତ ଆମ୍ଭ ପାତ୍ରେ ଦ୍ୱିଭାଗ କରି ଯଥା ଅର୍ଥେ।
ତୁ ଏ ଅମୃତ ଆମ୍ଭ ପାତ୍ରେ ଦିଭାଗ କରି ଯଥା ଅର୍ଥେ।
ବୋଲାନନ୍ଦେ ଏକବାର। କଶ୍ୟପ ଋଷିଙ୍କର ଦୁଇ ପତ୍ନୀ ଦିତି ଆଉ ଅଦିତି, ତାଙ୍କଠାରୁ ତ ଏ ଦେବ ଅସୁରଙ୍କ ଶାଖା। କହିଲେ, ଆମେ ସିନା ଗୋଟିଏ ବାପାର ପିଲା, କିନ୍ତୁ ଆମ ଭିତରେ ପଡ଼େ ନାହିଁ। ତୁମେ ୟାକୁ ଦୁଇ ଭାଗ କରି ଆମକୁ ପରସି ଦିଅ। କେବେ ହେ ନ କରିବୁ ଭେଦ, ଯେମନ୍ତେ ଉଭୟ ଆନନ୍ଦ।
କେବେ ନ କରିବୁ ଭେଦ, ଯେମନ୍ତେ ଉଭୟ ଆନନ୍ଦ।
ଅସୁରଙ୍କର ବୋଲ ଶୁଣି ମାୟା ମୋହିନୀ ଚକ୍ରପାଣି।
ଅସୁରଙ୍କର ବୋଲ ଶୁଣି ମାୟା ମୋହିନୀ ଚକ୍ରପାଣି।
ମୋହନ ମନ୍ଦହାସ ମୁଖେ ଗୋବିନ୍ଦ, ଅପାଙ୍ଗ କଟାକ୍ଷ ସୁରେଖେ ଗୋବିନ୍ଦ।
ମୋହନ ମନ୍ଦହାସ ମୁଖେ ଗୋବିନ୍ଦ, ଅପାଙ୍ଗ କଟାକ୍ଷ ସୁରେଖେ ଗୋବିନ୍ଦ।
ଅମୃତ ସମାନ ବଚନ କହନ୍ତି ଜଗତ ମୋହନ। ହରିବୋଲ।
ଅମୃତ ସମାନ ବଚନ କହନ୍ତି ଜଗତ ମୋହନ।
ଅମୃତ ସମାନ ବଚନ କହନ୍ତି ଜଗତ ମୋହନ। ହରିବୋଲ, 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 ହରିବୋଲ।
ସମାନ ବଚନ କହନ୍ତି ଜଗତ ମୋହନ।
ଆନନ୍ଦ କନ୍ଦ ଭଗବାନ କି। ଭଗବାନ ରାକ୍ଷସମାନଙ୍କର ମନରେ ଯେଉଁ ମାୟା ସୃଷ୍ଟି କରିଥିଲେ, ତାହା ତ ଫଳବତୀ ହେଇଗଲା। ଅମୃତ କଳସଟା ଦେଇକିରି ୟାକୁ ଦି ଭାଗ କରି ବାଣ୍ଟି ଦିଅ ବୋଲି ବି ସେମାନେ କହିସାରିଲେଣି। ମନମୋହନ ମୂର୍ତ୍ତି ମୋହିନୀ କନ୍ୟା ହେଇଛନ୍ତି, ତେଣୁ ମୋହନ ମୂର୍ତ୍ତି ବର୍ତ୍ତମାନ ମୋହ ସୃଷ୍ଟି କରିବା ପାଇଁ ବାକ୍ୟ କହିଲେ। ଶ୍ରୀ ଭଗବାନ ଉବାଚ। ବୋଲାନନ୍ଦେ ଏକବାର। ତୁମ୍ଭେ ଯେ କଶ୍ୟପ ନନ୍ଦନ, ଶୁଣ ମୋହର ବଚନ।
ତୁମ୍ଭେ ଯେ କଶ୍ୟପ ନନ୍ଦନ, ଶୁଣ ମୋର ବଚନ।
ସ୍ୱଭାବେ ସ୍ୱାମୀ ମୋର ନାହିଁ, କୁଳଟା ବାଦ ମୋର ତହିଁ।
ଭାବେ ସ୍ୱାମୀ ମୋର ନାହିଁ, କୁଳଟା ବାଦ ମୋର ତହିଁ।
ଅସତୀ ନାରୀଙ୍କ ସ୍ୱଭାବ ଶ୍ୱାନର ପ୍ରାୟକ ଜାଣିବ।
ଅସତୀ ନାରୀଙ୍କ ସ୍ୱଭାବ ଶ୍ୱାନର ପ୍ରାୟକ ଜାଣିବ।
ନିତ୍ୟ ଲୋଡ଼ଇ ନୂଆ ଭାବ, କେ ଅବା ବିଶ୍ୱାସ କହିବ।
ନିତ୍ୟ ଲୋଡ଼ଇ ନୂଆ ଭାବ, କେ ଅବା ବିଶ୍ୱାସ କରିବ।
କହିଲି ତୁମ୍ଭ ଆଗେ ସତ, ଏମନ୍ତ ପଣ୍ଡିତଙ୍କ ମତ।
କହିଲି ତୁମ୍ଭ ଆଗେ ସତ, ଏମନ୍ତ ପଣ୍ଡିତଙ୍କ ମତ।
ବୋଲ ଆନନ୍ଦ କନ୍ଦ ଭଗବାନ କି ଭଗବାନ ଗୋଟେ ଅଦ୍ଭୁତ କଥା କହିଲେ।
ଜୟ।
କହିଲେ, କ'ଣ ଆଉ କହିବି ହେ ରାକ୍ଷସ ଗଣ, ମୋର କେହି ସ୍ୱାମୀ ନାହାନ୍ତି, ମୁଁ ତ ବାହାସାହା ହେଇନେଇ, ତେଣୁ ମୋତେ କୂଳଟା ବୋଲି କହୁଛନ୍ତି। ଅସତୀ ନାରୀଙ୍କର ମନଟା କୁକୁର ପ୍ରକୃତି ସାଙ୍ଗେ ସମାନ। କୁକୁରକୁ ଯେତେ ଭଲ ଖାଇବା ପିଇବା ଦିଅ, ହାଡ଼ ଖଣ୍ଡେ ପକେଇଲେ ସେ ତାକୁ ରେକେଟିବାରେ ଲାଗେ। ନୀତି ନୂଆ ଭାବ ପାଇବା ପାଇଁ ସେ ଚେଷ୍ଟା କରେ। କିଏ ଅବା ବିଶ୍ୱାସ କରିବ? ତେଣୁ ମୁଁ ତମ ଆଗରେ କହୁଛି। ଶ୍ରୀ ଶୁକ ଉବାଚ। ବୋଲ ଆନନ୍ଦେ ଏକବାର, ବୋଲ ଆନନ୍ଦେ ଏକବାର। କନ୍ୟାର ଚତୁର ବଚନ ଶୁଣି ଅସୁରେ ତୋଷ ମନ, ଭାବ ସୁଗଭୀର ବଚନ ମନୁଷ୍ୟ ଯେହ୍ନେ ସୁଧାପାନ ଅମୃତ ଭାଣ୍ଡ ଆଣିବେଗି ସମର୍ପି ଦେଲେ କନ୍ୟାଗେ। ଅସୁରଙ୍କର ବୋଲେ ପୁଣି ଆନନ୍ଦେ ପ୍ରଭୁ ଚକ୍ରପାଣି।
ଅସୁରଙ୍କର ବୋଲେ ପୁଣି ଆନନ୍ଦେ ପ୍ରଭୁ ଚକ୍ରପାଣି।
ଅମୃତ ଭାଣ୍ଡ କାଖେ ଧରି ଅଳପ ହସ ମୁଖ କରି।
ଅମୃତ ଭାଣ୍ଡ କାଖେ ଧରି ଅଳପ ହାସ ମୁଖ କରି।
ଅସୁରଙ୍କ ମନକୁ ମୋହିଲା ଭଳି ବାକ୍ୟ କହିବାରୁ ଅସୁରେ ଆଣି ନିର୍ଭୟରେ ବିଶ୍ୱାସର ସହିତ ଅମୃତ କଳସୀ ବଢ଼େଇ ଦେଲେ। କାଖରେ ଭଗବାନ ମୋହିନୀ କନ୍ୟା ସାଜି ଧରିଲେ ଅମୃତ କଳସୀ। ବୋଲନ୍ତି ପ୍ରଭୁ ଭାବଗ୍ରାହୀ ସଭୟେ ଅସୁରଙ୍କୁ ଚାହିଁ।
ବୋଲନ୍ତି ପ୍ରଭୁ ଭାବଗ୍ରାହୀ ସଭୟେ ଅସୁରଙ୍କୁ ଚାହିଁ।
ସାଧୁ ସାଧୁ ନ ଜାଣଇ ସର୍ବେ ସମାନ ବେନି ଭାଇ।
ସାଧୁ ସାଧୁ ନ ଜାଣଇ ସର୍ବେ ସମାନ ବେନି ଭାଇ।
ବିଭାଗେ ଦେବୀ ସୁଧାରସ ସଂସ୍କାର ହୋଇ ତୁମ୍ଭେ ବସ।
ବିଭାଗେ ଦେବୀ ସୁଧାରସ ସଂସାର ହୋଇ ତୁମ୍ଭେ ବସ।
ଆନନ୍ଦ କନ୍ଦ ଭଗବାନ କି। କହିଲେ, ସାଧୁ କିଏ ଅସାଧୁ କିଏ ମୁଁ ଜାଣିନାହିଁ, ମୁଁ ବାଣ୍ଟି ବାଣ୍ଟିକିରି ଦେବି ଯେ ଟିକେ ସଂସ୍କାର ହେଇକିରି ସମସ୍ତେ ବସିଲେ ମୁଁ ଏଇ ଅମୃତ ବଣ୍ଟନର କ୍ରିୟାକୁ ଆରମ୍ଭ କରିବି। ସଂସ୍କାର ହେବା କ୍ରିୟା ପୁଣି ଆରମ୍ଭ ହେଲା। ଏମନ୍ତେ ମୋହିନୀ ବଚନେ ଦେବ ଦାନବେ ତୋଷ ମନେ ପ୍ରଥମେ ଉପବାସ କରି ପ୍ରାତଃ ସ୍ନାନ ସନ୍ଧ୍ୟା ସାରି ଆନନ୍ଦେ ଘୃତ ହୋମ କଲେ, ଗୋବିପ୍ର ଚରଣେ ପୂଜିଲେ। ଭୂତଙ୍କୁ ଦେଲେ ଭୂତ ବଳି, ସ୍ୱସ୍ତନ କଲେ ଦ୍ୱିଜେ ମିଳି।
ଅହତ ବସ୍ତ୍ର ଯୁଗ ପିନ୍ଧି, ଶୋଭନ ଗନ୍ଧେ ନାନାବିଧି, କୁଶ ଆସନେ ସର୍ବେ ବସି, ବଦନ କଲେ ପୂର୍ବ ଦିଶି। ବୋଲାନନ୍ଦେ କବାର। ଉପବାସ କଲେ, ସ୍ନାନ କରି ତ୍ରିସନ୍ଧ୍ୟା କଲେ, ସୁନ୍ଦର ଭାବରେ ଅକ୍ଷତ ବସ୍ତ୍ର ପରିଧାନ କଲେ, ଯେଉଁଥିରେ କିଛି ଖଣ୍ଡିଆ ହେଇନି, ଅମ୍ଳାନ ବସ୍ତ୍ର। ପୁଣି ସୁନ୍ଦର ଗନ୍ଧ ସୃଷ୍ଟି କରି ପୂର୍ବ ଦିଗକୁ ମୁହଁ କରିକିରି ବସିଲେ। ଧୂପ ଆମୋଦ ଯଜ୍ଞଶାଳେ ଆନନ୍ଦେ ବସିଲେ ସକଳେ।
ଧୂପ ଆମୋଦ ଯଜ୍ଞଶାଳେ ଆନନ୍ଦେ ବସିଲେ ସକଳେ।
ସୁଗନ୍ଧମାଳା ଦୀପ ପନ୍ତି ଆବୋରି ପାନ ପତ୍ର ଛନ୍ତି।
ସୁଗନ୍ଧମାଳା ଦୀପ ପନ୍ତି ଆବରି ପାନ ପତ୍ର ଛନ୍ତି।
ସେ ଯଜ୍ଞଶାଳେ ନରହରି ଅତି ମୋହିନୀ ରୂପ ଧରି।
ସେ ଯଜ୍ଞଶାଳେ ନରହରି ଅତି ମୋହିନୀ ରୂପ ଧରି।
ଅସୁରଙ୍କର ମନ ମୋହି ଅମୃତ କୁମ୍ଭ ତଳେ ଥୋଇ।
ଅସୁରଙ୍କର ମନ ମୋହି ଅମୃତ କୁମ୍ଭ ତଳେ ଥୋଇ।
ଅତି ମୋହନ ରୂପ ଦେଖି ଦେବତା ଅସୁରଙ୍କ ଆଖି।
ଅତି ମୋହନ ରୂପ ଦେଖି ଦେବତା ଅସୁରଙ୍କ ଆଖି।
ରହିଲା ହରି ବକ୍ଷସ୍ଥଳେ ସୁସଞ୍ଚ କୁଚ ଯୁଗ ମୂଳେ। ହରିବୋଲ।
ରହିଲା ହରି ବକ୍ଷସ୍ଥଳେ ସୁସଞ୍ଚ କୁଚ ଯୁଗ ମୂଳେ।
ଆନନ୍ଦ କନ୍ଦ ଭଗବାନ କି। ଯଜ୍ଞଶାଳା ମଧ୍ୟରେ ଭଗବାନ ଅତି ମୋହିନୀ ରୂପ ଧରି ପ୍ରବେଶ କଲେ। ବିଚାର କରୁଛନ୍ତି ଭଗବାନ, ଅସୁରଙ୍କର ସୁଧା ପାନେ ହରି ବିଚାର କଲେ ମନେ।
ଅସୁରଙ୍କର ସୁଧା ପାନେ ହରି ବିଚାର କଲେ ମନେ।
ଦେବେ ହୋଇବେ ଅରକ୍ଷିତ, ଏ କଥା ନୁହଁ ଉଚିତ।
ଦେବେ ହୋଇବେ ଅରକ୍ଷିତ, ଏ କଥା ନୁହଁ ଉଚିତ।
ସର୍ପକୁ କ୍ଷୀର ଯେ ପିଆନ୍ତି, ସର୍ପର ଘାତେ ସେ ମରନ୍ତି।
ସର୍ପକୁ କ୍ଷୀର ଯେ ପିଆନ୍ତି, ସର୍ପର ଘାତେ ସେ ମରନ୍ତି।
ଜାତି ସ୍ୱଭାବେ ନୃଶଂସକ, ଅସୁରେ ନୁହନ୍ତି ବିବେକ।
ଜାତି ସ୍ୱଭାବେ ନୃଶଂସକ,
ହରିବୋଲ ହରିବୋଲ।
ଅସୁରେ ନୁହନ୍ତି ବିବେକ।
ହେମନ୍ତ ଚିନ୍ତିଣ ଶ୍ରୀପତି ବୋଇଲେ ହୁଅ ବେନି ପନ୍ତି।
ହେମନ୍ତ ଚିନ୍ତିଣ ଶ୍ରୀପତି ବୋଇଲେ ହୁଅ ବେନି ପନ୍ତି।
ବାମ ଦକ୍ଷିଣେ ମୋର ବସ,
ଜୟ ହୋ।
କହି ହୁଅନ୍ତି ହସ ହସ। ହରିବୋଲ।
ବାମ ଦକ୍ଷିଣେ ମୋର ବସ, କହି ହୁଅନ୍ତି ହସ ହସ।
ଆନନ୍ଦ କନ୍ଦ ଭଗବାନ କି। ଭଗବାନ କହିଲେ ଅସୁର ଗୁଡ଼ାକ ସାପ ଭଳିଆ। ସାପକୁ ବିଷ ଯେମିତି ବଢ଼ିଯାଏ, କ୍ଷୀର ପିଆଇ ସାରିଲା ପରେ ଯେତେ ଯେତେ ତାକୁ କ୍ଷୀର ପିଆ ତା ଭିତରେ ଅମୃତ ସୃଷ୍ଟି ହୁଏ ନା। ଦେବତା ଆଉ ଅସୁରଙ୍କ ଭିତରେ ଯଦି ଅସୁର ଗୁଡ଼ାକ ଅମୃତ ପିଇ ଦିଅନ୍ତି, ଦେବକୂଳ ପାଇଁ ବିପତ୍ତି ହେଇଯିବ। ତେଣୁ ଭଗବାନ କହିଲେ ତମେ ଦି ଭାଗ ହେଇ ବସିଯାଅ।
ଥୋକାଏ ମୋର ଡାହାଣ ପଟେ ବସ, ଥୋକାଏ ମୋର ବାମ ପଟେ ବସ। ଏଇଭଳି ଭାବରେ ବସିଥିବା ଅବସ୍ଥାରେ ବର୍ତ୍ତମାନ ସମୟର ସୂଚନା, ବାଣୀକୁ ଏଇଠି ବିରାମ ଦେବା ପାଇଁ। ଆଗାମୀ ପର୍ଯ୍ୟାୟରେ ଭେଟ ହେବା, ଭଗବାନ କେମିତି ଅମୃତ ବାଣ୍ଟିଲେ ଶୁଣିବା। ସପ୍ରେମ କହିବା ବୋଲ ଆନନ୍ଦେ ଏକବାର।
ହରି ବୋଲ।